ଧାରା, ଆଜି ତୋର ବାସର ରାତି। ନିୟମ ଅନୁସାରେ ଏ ଘରକୁ ମୁଁ ଆସିବା କଥା ନୁହଁ, କେବଳ ଗୋଟେ କଥା କହିବାକୁ ଆସିଛି।
କ'ଣ କହୁନାହାନ୍ତି?
ତୁ ମୋ ବୋହୂ ନୁହଁ, ତୁ ଜାଣି ମୋ ଝିଅ। ମୁଁ ତୋ ପାଖରେ କୌଣସି କଥା ଲୁଚେଇବାକୁ ଚାହୁଁନି। ମୋ ପୁଅ କୁମାର, ତାର ସାମାନ୍ୟ ମୁଣ୍ଡ ଦୋଷ ଅଛି ଏକଥା ଠିକ୍, ହେଲେ ପିଲା ହିସାବରେ ସେ ବହୁତ ଭଲ।
ମୋର କ'ଣ କରିବାର ଅଛି କହୁନାହାନ୍ତି?
କିଛି ନୁହଁ, ତୁ ଖାଲି ତାକୁ ଟିକେ ଆଡଜଷ୍ଟ କରିବୁ।
ଆଡଜଷ୍ଟ କରିବି? କଥାଟା କିଛି ବୁଝିପାରିଲିନି।
ସ୍ୱାସ୍ଥ୍ୟ ବୀମା କରିବା ବାହାନାରେ ମୁଁ ତାର ସବୁ ପ୍ରକାର ପରୀକ୍ଷା କରେଇ ସାରିଛି। ବାପା ହେବା ପାଇଁ ସେ ସମ୍ପୂର୍ଣ୍ଣ ଯୋଗ୍ୟ। ତୁ ବାହା ହେବା କଥା କହୁନି, ଯେତେ ଶୀଘ୍ର ସମ୍ଭବ ସେ ବାପ ହବ, ତୁ ତାକୁ ସହଯୋଗ କରିବୁ।
ମାନେ ମୁଁ ସହଯୋଗ କରିବି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କୁମାର ସହିତ ମିଶିଲା ପରେ ସବୁ ବୁଝିପାରିବୁ। ସେ ଏବେ ତା ସାଙ୍ଗମାନଙ୍କ ପାଖରେ ଅଛି, ମୁଁ ତାକୁ ଏ ଘରକୁ ପଠେଇ ଦଉଛି। ମୋ କଥା ମନେ ଥାଏ ଯେମିତି, ସହଯୋଗ କରିବୁ।
ମୁଁ ସାଙ୍ଗମାନଙ୍କ ପାଖରେ ନଥିଲି, ଏଇ ଖଟ ତଳେ ଲୁଚିଥିଲି।
ଆଉ ଖଟ ତଳେ?
ଚଉଠି ରାତିରେ କ'ଣ ସବୁ କରିବାକୁ ହବ ମୁଁ ସବୁ ଜାଣିଛି। ମୁଁ ଆଗରୁ କିଛି ଶିଖିନଥିଲି।
ଆଉ
ମୋର ଗୋଟାଏ ସାଙ୍ଗ ଗୋଟାଏ ଝିଅ ପିଲା ଯୋଗାଡ଼ କରି ମୋତେ ପ୍ରାକ୍ଟିକାଲ ସବୁ ଶିଖେଇଦେଲା।
ହେ ଭଗବାନ!
ହେଲେ ଖଟ ତଳେ ଲୁଚିବାକୁ ମୋ ସାଙ୍ଗ ମୋତେ କହିନଥିଲା।
ଆଉ
ଏଇଟା ମୁଁ ମୋ ନିଜ ବୁଦ୍ଧିରେ କରିଛି। ଆଉ କାହିଁ କରିଛି କହିଲ?
କାହିଁକି?
ତମ ସହିତ ମଜା କରିବା ପାଇଁ।
ମାନେ ମୋ ସହିତ ମଜା?
ମୁଁ ଖଟ ତଳୁ ଆଣ୍ଠେଇ ଆଣ୍ଠେଇ ବାହାରି ଆସିଲି। ତମକୁ ମଜା ଲାଗିଲା ନା? ନିଶ୍ଚୟ ମଜା ଲାଗିଥିବ।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ତମେ ମତେ ଦେଖି ଲାଜ କରିବା କଥା।
ଲାଜ?
ମତେ ଏମିତି ଚାହିଁଛ କ'ଣ? ହଁ, ମନେ ପଡ଼ିଗଲା। ଛେଳି କଂସେଇଖାନାକୁ ଟଣା ହେଇଗଲା ବେଳେ ତା ଆଖି ଦିଟା ଯେମିତି ଦେଖାଯାଏ, ତମ ଆଖି ଦିଟା ମତେ ସେମିତି ଦେଖାଯାଉଛି। ତମେ ସର୍କସର ଗଧ ଦେଖିଛ? ଗଧ, ଗଧ, ଗଧ। ତା ମୁହଁଟା ଯେମିତି ସବୁବେଳେ କାନ୍ଦୁରା କାନ୍ଦୁରା ଦେଖାଯାଏ, ତମ ମୁହଁଟା ସେମିତି ମତେ କାନ୍ଦୁରା କାନ୍ଦୁରା ଦେଖାଯାଉଛି। ହସ, ମୋ ଭଳିଆ ହସ। ଆରେ, ମୋ ଭଳିଆ ହସ। ତମେ କାନ୍ଦୁଛ କାହିଁକି? ଦେଖ, ତମେ କାନ୍ଦୁଛ କାହିଁକି? ମୋ ସାଙ୍ଗ ମତେ କହିଥିଲା ଦେହରୁ ସବୁ ଲୁଗାପଟା ଖୋଲିଦେବାକୁ। ମୁଁ ଖୋଲିଦେଇଛି। କହିବ ଯଦି ଆକୁ ସବୁ ଖୋଲିଦେବି।
ନାଇଁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ତମେ ଏ ଘରୁ ଚାଲିଯାଅ, ଚାଲିଯାଅ ଏ ଘରୁ।
ମୁଁ ଏଠି ଚାଲିଯିବି?
ହଁ, ତମେ ଏ ଘରୁ ଚାଲିଯାଅ, ଚାଲିଯାଅ ଏ ଘରୁ।
ମୁଁ
ଚାଲିଯାଅ ଏ ଘରୁ, ଚାଲିଯାଅ।
ଡାଡି, ମମି, ଶୀଘ୍ର ଆସ। ଇଏ ମତେ ଧକ୍କା ମାରି ଘରୁ ବାହାର କରିଦେଲା। ଡାଡି, ମମି, ଶୀଘ୍ର ଆସ।
ଆରେ, କଣ ହେଲା?
ଆରେ, କଣ ହେଲା କୁମାର, କଣ ହେଲା?
ଡାଡି, ଇଏ ମତେ ଧକ୍କା ମାରି ଘରୁ ବାହାର କରିଦେଲା।
ଘରୁ ବାହାର କରିଦେଲା? ଆଚ୍ଛା, ହଉ ହଉ, ହେଲା, ତୁ ଚାଲ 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 ଚାଲ।
ନାଇଁ, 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 ମୁଁ ଯିବିନି।
ଆରେ, ତାକୁ ଜୋର କରି ନେଇଯା, ଖୁଣ୍ଟଟା ଭଳି ଠିଆ ହେଇଛି କଣ? ନେଇଯା ତାକୁ।
ଚାଲ।
ନାଇଁ ଡାଡି, ମୁଁ ଯିବିନି। ଡାଡି, ଇଏ ଜମା ଭଲ ନୁହଁ। ମୋ ପାଇଁ ଆଉ ଗୋଟେ ନୂଆ କନ୍ୟା ଆଣିଦିଅ, ମୁଁ ଆଉ ଥରେ ବାହା ହେବି। ଡାଡି, ତା ଆଖି ଛେଳି ଆଖି ଭଳି ଦେଖାଯାଉଛି, ତା ମୁହଁ ଗଧ ମୁହଁ ଭଳି ଦେଖାଯାଉଛି। ମତେ ଆଉ ଗୋଟେ ନୂଆ କନ୍ୟା ଆଣିଦିଅ, ମୁଁ ଆଉ ଥରେ ବାହା ହେବି। ଇଟା ଛେଳି, ଇଟା ଗଧ।
ହଁ, ହେଲା, ହଁ, ଏଇଟା ଛେଳି।
ଇଟା ଛେଳି, ଇଟା ଗଧ, ଇଟା ଛେଳି।
କଣ ହେଲା?
ଆପଣ ତାହେଲେ ଏଇଥିପାଇଁ କହିଥିଲେ ଆପଣଙ୍କ ପୁଅ କେମିତି ବାପ ହବ, ତୁ ତାକୁ ସହଯୋଗ କରିବୁ?
ତୁ ତାହେଲେ ଠିକ ବୁଝିଛୁ।
ମୋ ଜୀବନର ଗୋଟିଏ ଦୁର୍ଘଟଣା ନେଇ ଆପଣ ଗୋଟେ ପଶୁ ସହିତ ମତେ ବାହାଘର କରେଇଦେଲେ।
ତୁ ମୋ ପୁଅ ବିଷୟରେ କହୁଛୁ?
ଆପଣଙ୍କ ପୁଅ ଯେମିତି କଥା କହୁଛନ୍ତି, ତାକୁ ପଶୁ ଛଡା ଆଉ କଣ କୁହାଯାଇପାରିବ?
ତେବେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏ ବାହାଘରକୁ ସ୍ୱୀକାର କରିବିନି। ମୁଁ ମୋ ଭାଇଙ୍କ ପାଖକୁ ଫେରିଯିବି, ଫେରିଯିବି ମୋ ଭାଇଙ୍କ ପାଖକୁ ମୁଁ।
ତୁ ତୋ ଭାଇ ପାଖକୁ ଫେରିଯିବୁ?
ହଁ, ମୁଁ ଫେରିଯିବି।
ସେଇଥିପାଇଁ ତୋ ବିଷୟରେ ସବୁ ଜାଣି ସାରିଲା ପରେ ବିନା ଯୌତୁକରେ ମୋ ପୁଅ ସହିତ ମୁଁ କଣ ତୋର ବାହା ଦେଇଥିଲି? ତୁ ଏଇ ଘରେ ରହିବୁ ଆଉ ମୋ ପୁଅ ପିଲାର ମା ହବୁ।
ଅସମ୍ଭବ। ଗୋଟିଏ ମୁହୂର୍ତ୍ତ ଏ ଘରେ ମୁଁ ରହିପାରିବିନି, ଗୋଟିଏ ମୁହୂର୍ତ୍ତ ନୁହେଁ।
ହେଇ! ମୁଁ ଚିତ୍ରଲେଖା ମାନ୍ଧାତା, ମୁଁ କହୁଛି ମାନେ ସାରା ଜୀବନ ପାଇଁ ତୁ ଏ ଘରୁ ଗୋଡ଼ କାଢି ବାହାରକୁ ଯାଇପାରିବୁନି।
ମୁଁ ବି ଗୋଟେ ମୂର୍ଖ ଝିଅ ନୁହେଁ ଯେ ଆପଣ ମତେ ଜୋର କରି ଏ ଘରେ ଅଟକେଇ ରଖିବେ। ଦରକାର ପଡ଼ିଲେ ଥାନାର ସାହାଯ୍ୟ ନେଇ ମୁଁ ଏ ଘରୁ ଚାଲିଯିବି, ଥାନାର ସାହାଯ୍ୟ।
ଥାନା? ଆଁ? ତୁ ମତେ ଥାନାର ଧମକ ଦଉଛୁ?
ହଁ, ତମକୁ ଥାନା ଧମକ।
ମୁଁ ଚିତ୍ରଲେଖା ମାନ୍ଧାତା। ଆଜି ଥିଲା ମୋ ପୁଅର ବିବାହ ଭୋଜି। ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ ଥିଲେ 2 ଜଣ ଏସ୍ପି, 3 ଜଣ ଡିଏସ୍ପି, ହେ ଥାନା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ହିସାବ ମୁଁ ରଖେ ନା। ହଁ, 2 ଜଣ ମନ୍ତ୍ରୀ ବି ଥିଲେ। ତୁ ଥାନା ଗଲେ ମୋର କିଛି କ୍ଷତି ହେବନି, ବରଂ ତୁ ମରିବୁ।
ମାନେ?
ଯଦି ବଞ୍ଚିବାକୁ ଚାହୁଁ ଏଇ ଘରେ ରହ, ମୋ ପୁଅକୁ ବାପ ହବାର ସୁଯୋଗ ଦେ। ଆଉ ଯଦି ଏ ଘରୁ ଗୋଡ଼ କାଢି ଚାଲିଯିବାକୁ ଚେଷ୍ଟା କରିବୁ, ତୁ ମରିବୁ, ତୋ ଭାଇମାନେ ମୋର କିଛି କ୍ଷତି କରିପାରିବେନି। ମନେ ଥାଏ ଯେମିତି, ଏ କଥାଟା ତୋତେ ଚିତ୍ରଲେଖା ମାନ୍ଧାତା କହିଛି।
ମତେ ଧମକ? ମୁଁ ଏ ଘରୁ ଚାଲିଯିବି ଆଉ ମୁଁ ଦେଖିବି ଇଏ ଘର ଭିତରେ ମତେ କିଏ ସଟକେଇ ରଖିବ। ଏବେ ଏ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି ମୁଁ।
Eastern Opera, Eastern Opera.